କରୁଛନ୍ତି?
ଆଗକୁ ଆସିଛି। ଆମମାନଙ୍କର ଏକତା ହିଁ ତାକୁ ଲୋକ ଜନଶକ୍ତି ପାର୍ଟିକୁ ଓଡ଼ିଶାରେ ଆଗକୁ ଆଗକୁ ନେବ, ଏତିକି କହି ମୋ ବକ୍ତବ୍ୟ।
ତା ସହିତ ଆମେ 100% ଚେଷ୍ଟା କରୁଛୁ କେମିତି ଆମେ ସିଟ୍ ନେବୁ, MLA seat, MP seat ନେବା ପାଇଁ ଫୁଲ୍ ପ୍ରିପାରେସନ୍ ଅଛି।
ଧନ୍ୟବାଦ ପ୍ରମୋଦ ବାବୁ। ତେଣୁ ମୁଁ
ତେବେ ରାଜ୍ୟସ୍ତରରେ କିଭଳି ଭାବରେ ଆପଣଙ୍କର ଚାଲିଛି କାର୍ଯ୍ୟ, ପ୍ରୟାସ କେମିତି ଚାଲିଛି?
ତୃଣମୂଳ ସ୍ତରରୁ ବିଭିନ୍ନ ଜାଗାରେ ନିଜର ସଂଗଠନ କରି ସବୁ ଜିନିଷ ପ୍ରିପାରେସନ୍ ଚାଲିଛି।
ଦଳ ଏଥର ଚଳିତ ବର୍ଷ କିଭଳି ଭାବରେ ପ୍ରତ୍ୟେକ ସିଟ୍ରେ ଆପଣ ନିର୍ବାଚନ
ବର୍ଷ ଆମେ ପ୍ରତ୍ୟେକ ସିଟ୍ରେ ଦେଉଛୁ କ୍ୟାଣ୍ଡିଡେଟ୍। ଲାଷ୍ଟ ଇୟର ଆମେ ଦେଇପାରିନଥିଲୁ, ପ୍ରତି ସିଟ୍ରେ ଆମେ ଦେବା ପାଇଁ।
ଦେଖନ୍ତୁ, ଜାତୀୟ ସ୍ତରରେ ଦଳର ଘାଟତି ବହୁତ ଅଧିକା ଅଛି ବା ଜାତୀୟ ସ୍ତରରେ କହିପାରିବା ଯେ ଆମେ ଇଏ ଗୋଟେ ପ୍ରମୁଖ ଦଳ ହିସାବରେ ଯାଉଛି, କିନ୍ତୁ ଓଡ଼ିଶାରେ ଆର ଯେଉଁ କାର୍ଯ୍ୟକ୍ରମ ରହୁଛି, ଆକୁ ଯଦି ବ୍ୟାପକ କରାଯାଏ, ତାହେଲେ ଆପଣ ଭାବୁନାହାନ୍ତି କି ଇଏ ଯେ ଦିନେ ରାଜ୍ୟ ସରକାରଙ୍କ ଦଳ ସାଙ୍ଗରେ ବି ଇଏ ସମକକ୍ଷ ହେଇପାରିବ?
ଆଜ୍ଞା, ନିଶ୍ଚିତ ସମକକ୍ଷ। କାହିଁକି ଯେହେତୁ ଏଟା ମେନ୍ ରହିଛି, ଏମ୍ ରହିଛି, ମୋଟୋ ରହିଛି ଯେ ଗରିବକୁ ସାହାଯ୍ୟ କରିବା ପ୍ଲସ୍ ଦଳିତକୁ ସାହାଯ୍ୟ କରିବା। ମୋଟୋଟା ହେଉଛି ଗୋଟେ ମୋଟର ଆମ୍ବୁଲାନ୍ସ ଯିଏ ରଖିଛନ୍ତି, ସେ ମୋଟୋକୁ ନେଇ ଆମେ ସବୁଆଡ଼େ ପ୍ରପାଗାଣ୍ଡା କରୁଛୁ।
ଏବେ ବି ରାଜ୍ୟରେ ଦଳିତମାନଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ରହିଛି ଏବଂ ସେମାନଙ୍କ ବିକାଶ ପାଇଁ ମଧ୍ୟ ଯେଉଁଭଳି ଭାବରେ ଠୋସ୍ କାର୍ଯ୍ୟକ୍ରମ କରିବା କଥା ରାଜ୍ୟ ସରକାର କରୁନାହାନ୍ତି। ତ ଆପଣ ସେଇଟାକୁ ମୁଦ୍ଦା କରିବେ ବୋଲି ଚିନ୍ତା କରୁଛନ୍ତି?
ଆମେ ସେଇଟା ମୁଦ୍ଦା କରିବୁ ବୋଲି ଚାହିଁଛୁ, ଚେଷ୍ଟା କରୁଛୁ। ଆମର ଏଥିରେ ମୁଦ୍ଦା ରହିବ ନିଶ୍ଚିତ ଯେ ଗରିବ ପିଲା, ଗରିବ ଶ୍ରେଣୀ ଲୋକଙ୍କୁ ଆମେ ଡେଭଲପ୍ କରିବା ପାଇଁ, ଦ୍ୱିତୀୟରେ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କୁ ଡେଭଲପ୍ କରିବା ପାଇଁ ରାଜ୍ୟ ସରକାର ତ ବହୁତ ଜିନିଷ ଡିକ୍ଲାରେସନ୍ ଦେଉଛନ୍ତି, ବଟ୍ କିଛି କରୁନାହାନ୍ତି, ଖାଲି କାଗଜ କଲମ ପେନରେ କରୁଛନ୍ତି। ଏଠି ତ ଆପଣଙ୍କର ମନ୍ତ୍ରୀମାନେ କାମ କରୁଛନ୍ତି, ଆପଣ ନେତା କାମ କରୁନାହାନ୍ତି।
ଫାଇନାଲ କରିଦେଇଛି।
ଧନ୍ୟବାଦ।